ରୋଗୀ ମୃତ୍ୟୁକୁ ନେଇ କରଞ୍ଜିଆ ଉପଖଣ୍ଡ ମେଡିକାଲରେ ଉତ୍ତେଜନା। ରୋଗୀ ସମ୍ପର୍କୀୟ ଓ ମେଡିକାଲ କର୍ମଚାରୀଙ୍କ ମଧ୍ୟରେ ଧସ୍ତାଧସ୍ତି। କରଞ୍ଜିଆ ନେଡୁଆପାଳ ଗାଁର ସୁକୁମତୀ ରଣାଙ୍କ ମୃତ୍ୟୁକୁ ନେଇ ପରିବାର ଲୋକେ ମେଡିକାଲ ପରିସରରେ ହୋହଲ୍ଲା କରିଛନ୍ତି। ଏପରିକି ମେଡିକାଲ କର୍ମଚାରୀଙ୍କ ସହ ଧସ୍ତାଧସ୍ତି ପରିସ୍ଥିତି ଉପୁଜିଛି। ଘଟଣାସ୍ଥଳରେ କରଞ୍ଜିଆ ଉପଖଣ୍ଡ ପୋଲିସ ପହଞ୍ଚି ବୁଝାସୁଝା କରିଛି। ସୁକୁମତୀଙ୍କ ପେଟରେ ଯନ୍ତ୍ରଣା ହେବାରୁ ପରିବାର ଲୋକେ ତାଙ୍କୁ ମେଡିକାଲ ଆଣିଥିଲେ। କରଞ୍ଜିଆ ଉପଖଣ୍ଡ ଚିକିତ୍ସାଳୟରେ ତାଙ୍କର ଚିକିତ୍ସା ଚାଲିଥିଲା। ମାତ୍ର ଉତ୍ତମ ଚିକିତ୍ସା ପାଇଁ କେନ୍ଦୁଝର ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର ପାଇଁ ପରାମର୍ଶ ଦେଇଥିଲେ ଡାକ୍ତର। ହେଲେ ଆମ୍ବୁଲାନ୍ସ ଆସିବା ପାଇଁ ବିଳମ୍ବ ହେବାରୁ ତାଙ୍କର ମୃତ୍ୟୁ ହୋଇଥିବା ପରିବାର ଲୋକ ଅଭିଯୋଗ କରିଛନ୍ତି।
ତାଙ୍କର ସାମାନ୍ୟ ଟିକେ ଝାଡ଼ା ହେଉଥିଲା ଆଉ ତାଙ୍କର ଏମିତି ଏସିଡ୍ ଥିଲା। ତାପରେ ସେ କାଲି ଆଣିକରି ଏଠି ଆଡମିସନ କରିଥିଲେ। ତାପରେ କାଲିଠୁ ଆଡମିସନ କରିଥିବା ଭିତରେ ଆଜି ଡକ୍ଟର ଆସିଲେ, ଦେଖିଲେ, କ'ଣ ଇଞ୍ଜେକ୍ସନ ଦେଲେ। ସେତିକିରେ ସେମାନେ କଥା କହୁ କହୁ ତାଙ୍କର ଜୀବନ ଚାଲିଯାଇଛି।
ଅଧିକ ସୂଚନା ପାଇଁ ରହିଛନ୍ତି କରଞ୍ଜିଆ ପ୍ରତିନିଧି ଦୀପକ ମହାନ୍ତ। ଦୀପକ, ପୁରା ଅଭିଯୋଗ କଣ ଏବଂ ଯେଉଁ ଉତ୍ତେଜନା ସ୍ଥିତି ଦେଖିବାକୁ ମିଳିଥିଲା, ଇଏ ଉତ୍ତେଜନା ଥମିଲାଣି କି?
ଦେଖନ୍ତୁ ପୂଜା, କହିପାରିବା, ପ୍ରଥମ ତ ମୁଁ କହିପାରିବି ଯେ ଯାହା ଉତ୍ତେଜନା ଉଠିଥିଲା, ବର୍ତ୍ତମାନ କରଞ୍ଜିଆ ଉପଖଣ୍ଡ ପୋଲିସ ଅଧିକାରୀ ଏବଂ ଥାନା ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ଉତ୍ତେଜନାକୁ ପ୍ରଶମିତ କରିଛନ୍ତି। କିନ୍ତୁ କହିପାରିବା ଏହା ବାରମ୍ବାର ଏପରି କରଞ୍ଜିଆ ଉପଖଣ୍ଡ ଚିକିତ୍ସାଳୟରେ ଘଟୁଛି, ଯୋଉଠିକି ଚିକିତ୍ସା ଯୋଉଠି ଡାକ୍ତରଙ୍କୁ ଭଗବାନ ବୋଲିକି ଲୋକେ ଚିକିତ୍ସା ହବା ପାଇଁ ଆସିଥାନ୍ତି, ସେଠାରେ ଏପରି ବାରମ୍ବାର କରଞ୍ଜିଆ ଉପଖଣ୍ଡ ଚିକିତ୍ସାଳୟରେ ହିଁ ଘଟୁଛି। କାରଣ ଏଠିକାର ଯୋଉ ଡାକ୍ତରଙ୍କ ଅଭାବ ସହିତ ଯୋଉ ଚିକିତ୍ସାରେ ଯେପରି ଭାବେ ଚିକିତ୍ସା କରିବା କଥା ତାହାର କିଛି ତ୍ରୁଟି ରହୁଛି, ଯାହାଫଳରେ କି ବାରମ୍ବାର ଏଇ କରଞ୍ଜିଆ ଉପଖଣ୍ଡ ଚିକିତ୍ସାଳୟରେ ଏପରି ଘଟଣାମାନ ବାରମ୍ବାର ଆସୁଛି। ତେବେ କହିପାରିବା ଆଜିକାର ଘଟଣା ସାମାନ୍ୟ ପେଟ ବଥା ଏବଂ ଝାଡା ହୋଇଥିବା ରୋଗୀକୁ ମାନେ ଚିକିତ୍ସା କରିବା ପରିବର୍ତ୍ତେ ଯେତେବେଳକୁ ରେଫର କରିଛନ୍ତି, ସେଇ ସମୟରେ ରୋଗୀର ମୃତ୍ୟୁ ହଉଛି। ଏବଂ ସେ ରୋଗୀର ସମ୍ପର୍କୀୟ ମାନେ ମଧ୍ୟ ବାରମ୍ବାର ସେଠି ଯୋଉ ଡକ୍ଟର ଥିଲେ ଏବଂ ଆଟେଣ୍ଡାଣ୍ଟ ମାନେ ଯୋଉମାନେ ରହୁଥିଲେ କି ନର୍ସ ହଉ କି ଅନ୍ୟାନ୍ୟ କର୍ମଚାରୀ ମାନେ, ତାଙ୍କୁ ବାରମ୍ବାର ଗୁହାରି କରିଛନ୍ତି ଯେ ରୋଗୀଙ୍କର ଅବସ୍ଥା ଗୁରୁତର ଅଛି ଏବଂ ତୁରନ୍ତ ତାଙ୍କୁ ଚିକିତ୍ସା ଦରକାର ହଉଛି। ତେବେ ସେଠାକୁ କେହି ଯାଇନଥିଲେ, ଯାହାଫଳରେ କି ରୋଗୀର ମୃତ୍ୟୁ ହେଇଛି। ପୂଜା।
ଦୀପକ, ଚିକିତ୍ସା ଅବହେଳାର ଇଏ ସଙ୍ଗୀନ ଅଭିଯୋଗ ଆସିବା ପରେ ତଦନ୍ତ ହବ କି? ଖାସ କରି ଚିକିତ୍ସା କରୁଥିବା ଡାକ୍ତର ହୁଅନ୍ତୁ, ଅନ୍ୟ କର୍ମଚାରୀ ହୁଅନ୍ତୁ, ଏମାନେ ତଦନ୍ତ ପରିସରଭୁକ୍ତ ହେବେ କି ବା ତଦନ୍ତ ହବ କି ଯେ ପ୍ରକୃତରେ କାହିଁକି ରୋଗୀଙ୍କର ମୃତ୍ୟୁ ଘଟିଲା?
ଦେଖନ୍ତୁ ପୂଜା, କହିପାରିବା ଯେପରି ଭାବେ ଯୋଉ ମେଡିକାଲର ଯୋଉ ଭିଜୁଆଲ ଆମର ହସ୍ତଗତ ହେଇଛି, ସେଠାରେ ଯୋଉ କର୍ମଚାରୀ ଅଛନ୍ତି, ଯୋଉ ସିକ୍ୟୁରିଟି ଏବଂ ଅନ୍ୟାନ୍ୟ ଯୋଉ କିଛି ଲୋକ ଅଛନ୍ତି ଯୋଉମାନେ କି ମେଡିକାଲର ଦଲାଲିଗିରି କରୁଛନ୍ତି, ମେଡିକାଲରେ ବାରମ୍ବାର ସେମାନେ ରହି ମେଡିକାଲକୁ ସୁରକ୍ଷା ଯୋଗାଉଛନ୍ତି ସେମାନେ, ଯାହାଫଳରେ କି ଏପରି ଅଭାବନୀୟ ପରିସ୍ଥିତି ସବୁ ସମୟରେ ହୁଏ। ରୋଗୀର ସମ୍ପର୍କୀୟ ଯେତେବେଳେ କି କୌଣସି ଘଟଣା ବା ଦୁର୍ଘଟଣାକୁ ନେଇକି ଡକ୍ଟରଙ୍କ ସହିତ ସିଧାସଳଖ ଆଲୋଚନା କରିବା ପାଇଁ ଯାଆନ୍ତି, ସେତେବେଳେ ସେଇମାନେ ହିଁ ବାଧା ଦେଇଥାନ୍ତି, ଯାହାଫଳରେ କି ରୋଗୀ ସମ୍ପର୍କୀୟ ଉତ୍କ୍ଷିପ୍ତ ହୋଇ ଏପରି ଘଟଣାମାନ ବାରମ୍ବାର ଘଟାଉଛନ୍ତି। ଏବଂ କହିପାରିବା ଯୋଉ ଡାକ୍ତରମାନେ ଅଛନ୍ତି, ଏଠି ଅଭାବ, ଡାକ୍ତରଙ୍କର ଅଭାବ, ଯୋଉଠିକି 22 ଜଣ ଡାକ୍ତର ରହିବା କଥା, ମାତ୍ର 6 ଜଣ ଡାକ୍ତରରେ ଏଠି ଏବେ ଚିକିତ୍ସା ଚାଲିଛି, ଯାହାଫଳରେ କି ଏପରି ଅଭାବନୀୟ ପରିସ୍ଥିତି ସୃଷ୍ଟି ହେଉଛି। ପୂଜା।
ଡାକ୍ତର ଅଭାବ ଯାହା ଆପଣ କହୁଛନ୍ତି ଏବଂ ଅନ୍ୟପଟେ ଯଦି ଦେଖିବା ଚିକିତ୍ସାର ଅବହେଳାର ଅଭିଯୋଗ ଆସିଛି, ଯେଉଁଥିପାଇଁ ରୋଗୀଙ୍କର ମୃତ୍ୟୁ ହୋଇଛି। ବଡ଼ ସଙ୍ଗୀନ ଅଭିଯୋଗ, ଏହାର ତଦନ୍ତ ହଉ, ଆମେ ଆଶା କରିବା ସଠିକ ଦିଗରେ ତଦନ୍ତ ହଉ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ଦୀପକ ମହାନ୍ତ, କରଞ୍ଜିଆ ପ୍ରତିନିଧି, ଅଧିକ ସୂଚନା ଦେଉଥିଲେ।